ସୁନା କିଣିବାର ନେଇ ଆସିଲା ନୂଆ ନିୟମ। ହଲମାର୍କ ବିନା ବିକ୍ରି ହୋଇପାରିବନି ସୁନା। ଆଉ ଚଳିବନି ଚାରି ଅଙ୍କ ବିଶିଷ୍ଟ ହଲମାର୍କ। ଧାତୁ ମଧ୍ୟରେ ସୁନା ଏକ ବହୁ ମୂଲ୍ୟବାନ ଧାତୁ। ଅଧିକାଂଶ ଲୋକଙ୍କର ସୁନା କିଣିବା ଓ ପିନ୍ଧିବା ସଉକ ଥାଏ। ତେବେ ସୁନା କିଣିବା ବେଳେ ଯଦି ଆପଣ ଏହି ନୂଆ ନିୟମ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଆପଣ ନିଶ୍ଚୟ ଠକାମିରେ ପଡ଼ିପାରନ୍ତି କିମ୍ବା ପରବର୍ତ୍ତୀ ସମୟରେ ଅସୁବିଧା ଭୋଗିପାରନ୍ତି। ଯଦି ଆପଣ ସୁନା କିମ୍ବା ଏହାର ଅଳଙ୍କାର କିଣିବାକୁ ଯାଉଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସୁନା ଓ ଅଳଙ୍କାର କିଣିବା ଓ ବିକ୍ରୟ ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ମାର୍ଚ୍ଚ 31, 2023 ପରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ବିନା ସୁନା ଅଳଙ୍କାର ଏବଂ କଳାକୃତି ବିକ୍ରି ହେବ ନାହିଁ। ପୂର୍ବରୁ ଚାରି ଅଙ୍କ ଏବଂ ଛଅ ଅଙ୍କ ବିଶିଷ୍ଟ ହଲମାର୍କିଂକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବାକୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରାଳୟ କହିଛି। ନୂଆ ନିୟମ ଅନୁଯାୟୀ କେବଳ ଛଅ ଅଙ୍କ ବିଶିଷ୍ଟ ବର୍ଣ୍ଣମାଳା ହଲମାର୍କିଂ ବୈଧ ହେବ। ଏହା ବିନା ସୁନା ଓ ସୁନା ଅଳଙ୍କାର ବିକ୍ରି ହେବ ନାହିଁ। ଆହୁରି ମଧ୍ୟ ଚାରି ଅଙ୍କ ବିଶିଷ୍ଟ ହଲମାର୍କିଂ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସୁନାର ହଲମାର୍କିଂ ହେଉଛି ମୂଲ୍ୟବାନ ଧାତୁର ଶୁଦ୍ଧତାର ପ୍ରମାଣପତ୍ର। ଏହା ସ୍ୱେଚ୍ଛାକୃତ ଭାବରେ 16 ଜୁନ 2021 ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ଏହାପରେ ସରକାର ସୁନା ହଲମାର୍କିଂକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଏହା ଦେଶର 256ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 32ଟି ଜିଲ୍ଲା ଯୋଗ କରାଯାଇଥିଲା। ବର୍ତ୍ତମାନ ଦେଶର 51ଟି ଜିଲ୍ଲା ଏଥିରେ ଯୋଗ କରାଯାଉଛି। ଭାରତର ସମସ୍ତ ଉତ୍ପାଦକୁ ସର୍ବୋଚ୍ଚ ଗୁଣବତ୍ତା ଏବଂ ନିରାପତ୍ତା ମାନଦଣ୍ଡ ପୂରଣ କରିବାକୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏହି ହଲମାର୍କ କ'ଣ? ଅଳଙ୍କାର ଚିହ୍ନିବା ପାଇଁ ହଲମାର୍କ ଅନନ୍ୟ ପରିଚୟ ନମ୍ବର ବ୍ୟବହୃତ ହୁଏ। HUID ସଂଖ୍ୟା ହେଉଛି ଏକ ଛଅ ଅଙ୍କ ବିଶିଷ୍ଟ ବର୍ଣ୍ଣମାଳା କୋଡ୍। ଏହା ସାହାଯ୍ୟରେ ଗ୍ରାହକ ଅଳଙ୍କାର ସମ୍ବନ୍ଧୀୟ ସୂଚନା ପାଇଥାନ୍ତି। ଏହା ବ୍ୟତୀତ ଜୁଏଲର୍ସକୁ ବିଆଇଏସ୍ ପୋର୍ଟାଲର ଏହି ସୂଚନା ଅପଲୋଡ କରିବାକୁ ପଡ଼ିଥାଏ। ହଲମାର୍କ ଅନନ୍ୟ ପରିଚୟ ସଂଖ୍ୟା ହେଉଛି ଏକ ଛଅ ଅଙ୍କ ବିଶିଷ୍ଟ ବର୍ଣ୍ଣମାଳା ସଂକେତ, ଯାହାକି ସଂଖ୍ୟା ଏବଂ ଅକ୍ଷରକୁ ନେଇ ଗଠିତ। ଏହା ପ୍ରଥମେ ଜୁଲାଇ 1, 2021ରେ ପରିଚିତ ହୋଇଥିଲା। ହଲମାର୍କିଂ ସମୟରେ ପ୍ରତ୍ୟେକ ଅଳଙ୍କାରକୁ HUID ଦିଆଯିବ ଏବଂ ଏହା ପ୍ରତ୍ୟେକ ଅଳଙ୍କାର ପାଇଁ ବାଧ୍ୟତାମୂଳକ ଅଟେ। ଛଅ ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ HUID code ପ୍ରବର୍ତ୍ତନ ପୂର୍ବରୁ ହଲମାର୍କ ହୋଇଥିବା ଅଳଙ୍କାରରେ ଚାରୋଟି ମାର୍କ ରହିଥିଲା। ତାହା ହେଉଛି ବିଆଇଏସ୍ ମାର୍କ, କ୍ୟାରେଟରେ ଶୁଦ୍ଧତା ଏବଂ ସୁନା ପାଇଁ ସୂକ୍ଷ୍ମତା, ଆସେ ସେଣ୍ଟର ପରିଚୟ ଚିହ୍ନ ବା ସଂଖ୍ୟା ଏବଂ ଜୁଏଲର୍ସ ପରିଚୟ ଚିହ୍ନ। HUID ପ୍ରଚଳନ ହେବା ପରେ ଚାରୋଟି ମାର୍କ ତିନୋଟି ମାର୍କ ଦ୍ୱାରା ବଦଳାଗଲା: ବିଆଇଏସ୍ ମାର୍କ, କ୍ୟାରେଟରେ ଶୁଦ୍ଧତା ଏବଂ ସୁନା ପାଇଁ ସୂକ୍ଷ୍ମତା, ଛଅ ଅଙ୍କ ବିଶିଷ୍ଟ alpha numeric code. Hallmark unique identification ବା HUID ଆଧାରିତ ହଲମାର୍କିଂ ଗ୍ରାହକଙ୍କୁ ସୁନା ବିନିମୟ ମୂଲ୍ୟ ପ୍ରଦାନ କରେ, କାରଣ ଗୁଣାତ୍ମକ ମାନକ ମୂଲ୍ୟ ସମାନତାକୁ ନେଇଥାଏ। ଏହା ମଧ୍ୟ ସେମାନେ କିଣୁଥିବା ସୁନାର ଶୁଦ୍ଧତା ବିଷୟରେ ନିଶ୍ଚିତ କରନ୍ତି। Bureau report, rising Odisha.